ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ସେସନ୍କୁ ପିଲାମାନେ ସ୍ୱାଗତ ଜଣାଉଛି। ଆଶା କରୁଛି ଯେ ସମସ୍ତ ଭିଡ଼ିଓ ଗୁଡ଼ିକ ପୂର୍ବରୁ ସମସ୍ତେ ଦେଖିନେଇଥିବ। ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରିବ, ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିନେବ। ତ ଆସିଯିବା ପିଲାମାନେ, ଯେଉଁଟାକି ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଆଉ ତା'ର ସମୀକରଣ ପାଠଟି ଅଛି 1 ନମ୍ବରର। ନିଶ୍ଚିତ ରୂପରେ ସମସ୍ତ ପିଲାମାନଙ୍କୁ କ'ଣ କରିବା, ଆଜି ଯେତିକ ସବୁ ତୁମର ପ୍ରଶ୍ନ ଏବଂ ଉତ୍ତର ଆସିବ, ନିଶ୍ଚିତ ରୂପରେ ସମସ୍ତଙ୍କୁ ଡିସ୍କସନ୍ ଆକାରରେ ଯୋଗାଇ ଦିଆଯିବ। ସମସ୍ତେ କ'ଣ କରିନେବ, ଭଲ ଭାବରେ ସେସନ୍ଟିକୁ ଦେଖିନେବ। ସାଙ୍ଗମାନେ ଜାଣିନଥିଲେ ସେୟାର କରିନେବ ସେମାନଙ୍କୁ ନିଶ୍ଚିତ ରୂପରେ। ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ସେମାନେ ନୋଟିଫିକେସନ୍ ପିଲାମାନେ ଅନ୍ କରି ରଖିଥିବ। ଆଗକୁ ତୁମର ଯେଉଁ IA 1 ପରୀକ୍ଷା, 2, S1 ଯେତିକ ସବୁ ପରୀକ୍ଷା ଆସିବ, କିଛି ଦିନ ପରେ ତୁମର ସମସ୍ତ ଭିଡ଼ିଓ ଗୁଡ଼ିକ ମିଳିଯିବ। ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନ, ସମସ୍ତେ ଯାଇକି ଜଏନ୍ ହେଇଯିବ। ତ ଆସିଯିବା, କ'ଣ କ'ଣ ପ୍ରଶ୍ନ ଅଛି ତାର ଉତ୍ତର ମଧ୍ୟ ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ତାପଶୋଷୀ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାକୁ କହିଛି। ସମସ୍ତ ପିଲାମାନଙ୍କ କମେଣ୍ଟ ସେକ୍ସନ୍ ଚେକ୍ କରି ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଯେଉଁଟାକି ତୁମର ଏକ୍ଜାମରେ ଆସିବ, ପିଲାମାନେ ସମସ୍ତେ ବର୍ତ୍ତମାନ କ'ଣ କରିବ, ଭଲ ଭାବରେ ନୋଟ୍ କରିନେବ, ଭଲ ଭାବରେ ରିଭିଜନ୍ କରିନେବ, ଯେଉଁଟାକି ପରୀକ୍ଷାରେ ଆସିବ କ୍ୱେଶ୍ଚିନ୍ ଗୁଡ଼ିକ। ତାପଶୋଷୀ ପ୍ରତିକ୍ରିୟା, ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ ବା ତାପ ଶକ୍ତି ଆବଶ୍ୟକ ହୁଏ, ତାକୁ ଆମେ କହିପାରିବା ଯେ ତାପଶୋଷୀ ପ୍ରତିକ୍ରିୟା। ତ ମନେ ରଖିବ, ଯେଉଁ ପ୍ରତିକ୍ରିୟାରେ ଆମକୁ ତାପ ଦରକାର, ଆମେ ତାକୁ କହିବା ଯେ ତାପଶୋଷୀ। ତ ଯେପରିକି ଆମେ କହିପାରିବା, ତାପ ପ୍ରୟୋଗ ଯୋଗୁଁ କ୍ୟାଲସିୟମର କାର୍ବୋନେଟ୍ଟା କ'ଣ ହେବ, ବିଘଟନ ହୋଇ କ୍ୟାଲସିୟମ ଅକ୍ସାଇଡ଼ ହେଇଯିବ। ପିଲାମାନେ, କ୍ୟାଲସିୟମ କାର୍ବୋନେଟ୍ CaCO3କୁ ବର୍ତ୍ତମାନ ତାପ ଦେବା, ମନେ ରଖିବା, ତ ଭାଙ୍ଗିଯିବ, ଆସିବ ହରି କ୍ୟାଲସିୟମ ଅକ୍ସାଇଡ଼ ହେଇଯିବ, CaO ହେଇଯିବ, ପ୍ଲସ୍ ଆଉ କ'ଣ ଆସିବ ହରି ପିଲାମାନେ, କାର୍ବନ ଡାଇଅକ୍ସାଇଡ଼ ଆସିବ ହରି, CO2 ଆସିବ ହରି। ଦେଖ, ଏଠି କ୍ୟାଲସିୟମ କାର୍ବୋନେଟ୍ଟା କ'ଣ ହେଇଯାଇଛି, ବିଘଟନ ହେଇଯାଇଛି, ଭାଙ୍ଗି ଯାଇଛି। ତ ନିଶ୍ଚିତ ରୂପରେ ଯେଉଁ ପ୍ରତିକାରକଟି କ'ଣ ହେଲା, ଭାଙ୍ଗିଗଲା। ଆମର ଉତ୍ପାଦ ଦୁଇଟି ଆସିଲା, କ୍ୟାଲସିୟମ ଅକ୍ସାଇଡ଼ ସହିତ କାର୍ବନ ଡାଇଅକ୍ସାଇଡ଼। ତାପରେ ଆସିଛି ହେରି ତାପ ଉତ୍ପାଦୀ ପ୍ରତିକ୍ରିୟା। ତ କ'ଣ କହିଛି ସିଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ତାହାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହିବା। ଯେଉଁଠି ଆମର ଦରକାର ହେବ ତାକୁ ତାପ ଶୋଷୀ କହିବା, ଯେଉଁଠି ଆମର ଉତ୍ପନ୍ନ ହେବ ତାପ, ସେଇଟା ଆମେ କହିବା ତାପ ଉତ୍ପାଦୀ। ତ ପିଲାମାନେ, ସେ ଦେଇଛି ଉଦାହରଣ ମଧ୍ୟ, କ'ଣ ଦେଇଛି, ଜିଙ୍କ ଧାତୁ, ମନେ ରଖିବା, ଜିଙ୍କ ଧାତୁ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ମନେ ରଖିବା। ତ ଜିଙ୍କ ଧାତୁ ନେଇଗଲ ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl ନେବ, ତ ଏଠି କ'ଣ ପାଇବା ନା ଜିଙ୍କର କ୍ଲୋରାଇଡ଼୍ଟା ପାଇବା, ଯେଉଁଟାକି ଲବଣଟା। ସମସ୍ତେ ଧ୍ୟାନ ଦେବ, ଏଠି ଜିଙ୍କ କ୍ଲୋରାଇଡ଼୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଆମକୁ ମିଳିବ, ଯେଉଁଟାକି ତାପ ଶକ୍ତି ଆକାରରେ ହାଇଡ୍ରୋଜେନ୍ ଗ୍ୟାସ୍ଟି ଆମେ ପାଇପାରିବା, ନିର୍ଗତ ହେବ ସିଏ। ବୁଝିପାରିଲ ସମସ୍ତେ? ତ ସମସ୍ତେ ଭଲ ଭାବରେ ଦେଖିନେବ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପରେ ପରୀକ୍ଷାରେ ଆସିବ। ପରବର୍ତ୍ତୀ ଆସିବା ହାରି କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି, କପର ସଲଫେଟ୍ର ଦ୍ରବଣରେ ଜିଙ୍କ ଦାନା ମିଶାଇଲେ କ'ଣ ଘଟେ, ସମୀକରଣ ମାଧ୍ୟମରେ ବୁଝାଇବା। ମନେ ରଖିନେବ, କ୍ୱେଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ପୁଣି ଥରେ କହିଦେଉଛି, ଯେତେବେଳେ ଆମେ ଉତ୍ତର ଦେଖିବା, ସେ ଦେଇଛି ଜିଙ୍କ ଦାନାକୁ ପିଲାମାନେ କପର ସଲଫେଟ୍ ଦ୍ରବଣରେ ମିଶାଇଲେ, ମନେ ରଖିବ, ଜିଙ୍କ ଦାନାକୁ କପର ସଲଫେଟ୍ CuSO4 ଦ୍ରବଣରେ ଆମେ ଯେତେବେଳେ ମିଶାଇବା, ତ ପିଲାମାନେ କ'ଣ ହେଇଯିବ, ମନେ ରଖିନେବ, ଯେଉଁ କପର ସଲଫେଟ୍ର ଅଛି, ସଲଫେଟ୍ କ'ଣ ଅଛି, ନିଶ୍ଚିତ ରୂପରେ ଯେଉଁ ଅଛି ଆମର ସଲଫେଟ୍ର ଯେତିକ ସବୁ ମୌଳିକ ଅଛି, ତ ନିଶ୍ଚିତ ରୂପରେ ଜିଙ୍କ କ'ଣ କରିଦେବ, ଅପସାରିତ କରିଦେବ, ଜିଙ୍କ ସଲଫେଟ୍ ସେଠି ଆମର ଉତ୍ପନ୍ନ ହେଇଯିବ। ତ ଦେଖ, ସେ କ'ଣ ଦେଇଛି, ନିଶ୍ଚିତ ରୂପରେ ଏଠି ସମସ୍ତଙ୍କୁ ଡାଉଟ୍ କ୍ଲିୟର କରିଦେଉଛି ନା ଜିଙ୍କ ଉପରେ ଯେତେବେଳେ କପର ସଲଫେଟ୍ର ମିଶାଇବା, ଜିଙ୍କ କ'ଣ କରିଦେବ, କପର ସଲଫେଟ୍ରୁ କପରକୁ କ'ଣ କରିଦେବ, ବିସ୍ଥାପିତ କରିଦେବ। ତ ନିଶ୍ଚିତ ରୂପରେ କାରଣ ଯଦି କହିବ, ଜିଙ୍କ ଧାତୁକୁ କପର ଧାତୁ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ମନେ ରଖିନେବା। ତ ଜିଙ୍କ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବାରୁ ସେ କପର ଧାତୁରୁ ଯେଉଁ କ'ଣ ଅଛି, ସଲଫେଟ୍ର ଯେଉଁ ଯେତିକ ସବୁ ଯୌଗିକ ଯାକ ଅଛି, ନିଶ୍ଚିତ ରୂପରେ ସେ ସମସ୍ତ ଯୌଗିକ ସଲଫେଟ୍ର ସମସ୍ତ କ'ଣ କରିଦେବ ନା ଅପସାରିତ କରିଦେବ, ଯାହାଫଳରେ କି ଜିଙ୍କଟି କପର ସଲଫେଟ୍ ସହିତ ପ୍ରତିକ୍ରିୟା ସୃଷ୍ଟି କରି ଜିଙ୍କ ସଲଫେଟ୍ ତିଆରି କରିଦେବ ଏବଂ କପର ଧାତୁଟିକୁ କ'ଣ କରିଦେବ, ନିଶ୍ଚିତ ରୂପରେ ଅପସାରିତ କରିଦେବ, ମୁକ୍ତ ହେଇଯିବ କପର। ନିଶ୍ଚିତ ଆମେ କପର ଧାତୁ ପାଇପାରିବା। ତ ସମସ୍ତେ ବୁଝିପାରିଥିବ ପିଲାମାନେ, ଏହା ଏକ ବିସ୍ଥାପନ ପ୍ରତିକ୍ରିୟା ଅଟେ, ସମସ୍ତେ ମନେ ରଖିନେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି, କପର ସଲଫେଟ୍ ଦ୍ରବଣରେ ଯେତେବେଳେ ଲୁହା କଣ୍ଟା ବୁଡ଼େଇବା କ'ଣ ଘଟେ, ସମୀକରଣ ସହିତ ଆମେ ଲେଖିବା। ପିଲାମାନେ, କପର ସଲଫେଟ୍ କହିଲେ ଏବେ କପର ସଲଫେଟ୍ CuSO4 plus ଲୁହା କଣ୍ଟା ପିଲାମାନେ Fe। ମନେ ରଖିନେବା, ଫେରସ୍ ହେଉଛି ଯେଉଁଟାକି ଲୁହା କଣ୍ଟା। ତ ଯେତେବେଳେ ବୁଡ଼େଇବା ପିଲାମାନେ, ଲୁହାଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ କପର ଧାତୁ ଠାରୁ। ସେଥିପାଇଁ ଲୁହା କ'ଣ କରିନେବ? ସଲଫେଟ୍ର ଯେତିକ ସବୁ ଆମର କ'ଣ ଅଛି, ଯୌଗିକ ଅଛି, ତା ସହିତ ପ୍ରତିକ୍ରିୟା କରିଦେବ। ପାଇପାରିବା ପିଲାମାନେ ଫେରିସ୍ ବା ଫେରିକ୍ ସଲଫେଟ୍, ଯେଉଁଟା FeSO4 ପାଇପାରିବା। ତା ସହିତ କପର ଧାତୁ ଆମେ ମୁକ୍ତ ଭାବରେ ପାଇପାରିବା। କପର ଧାତୁଟିକୁ କପର ସଲଫେଟ୍ରୁ ସମ୍ପୂର୍ଣ୍ଣ ରୂପେ ଅଲଗା କରିଦେବ, କପର ଧାତୁ ଆମେ ପାଇବା ଏବଂ ଫେରସ୍ ସଲଫେଟ୍ ପାଇବା, Se ବା FeSO4 ପାଇପାରିବା, ଯେଉଁଟାକି ଆମେ ନିଶ୍ଚିତ ରୂପରେ କହିପାରିବା ଯେ କପର ଧାତୁକୁ ଏଠି ବିସ୍ଥାପିତ କରିଦେଲା ସିଏ, ନିଶ୍ଚିତ ରୂପରେ ଆମେ କହିପାରିବା। ତ ତୁମେମାନେ ଦେଖିପାରିବ, ଏଠି ଲେଖା ହେଇଛି ସମ୍ପୂର୍ଣ୍ଣ ରୂପରେ। ଆସିଯିବା ପରବର୍ତ୍ତୀ କ'ଣ ଦେଇଛି ପ୍ରଶ୍ନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି, ସମିତ ଚୂନ ଦ୍ରବଣକୁ କାହିଁକି କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରାଯାଏ? ତ ପିଲାମାନେ, ଏଇଟା ହେଲେ 2 ମାର୍କିଆ କ୍ୱେଶ୍ଚିନ୍। ସମସ୍ତେ ଭଲରେ ଲେଖିନେବ, ନୋଟ୍ କରିନେବ। ପରୀକ୍ଷାରେ ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ ଗୁଡ଼ିକ ଆସୁଛି। ଯେପରିକି ଆମେ ଜାଣିଛନ୍ତି, ସମିତ ଚୂନର ଦ୍ରବଣକୁ କାନ୍ଥରେ ଧଉଳାଇଲେ ଏହା ଧୀରେ ଧୀରେ ବାୟୁରେ ଥିବା ନିଶ୍ଚିତ କ'ଣ ହେବ, ପ୍ରତିକ୍ରିୟା କରି ଏକ ପତଳା ଆସ୍ତରଣ ସୃଷ୍ଟି କରିବ। ମନେ ରଖ ସମସ୍ତେ, ଆଉ ଥରେ କହିନେଉଛି, ଯେପରିକି ଚୂନ ଗୁଡ଼ିକ ଆମେ କ'ଣ କରିପାରିବା ନା ଯେତିକ ସବୁ ପାଣି ସହିତ ମିଶାଇବା, କିଛି ସମୟ ପରେ ଦେଖିବ ସେ ବାୟୁ ସହିତ ପ୍ରତିକ୍ରିୟା କରିବ, ଯାହାଫଳରେ କି ସେ କ'ଣ ହେବ ନା ନିଶ୍ଚିତ ରୂପରେ ଏକ ପତଳା ଆସ୍ତରଣ ସୃଷ୍ଟି କରିବ। ତ ଏଠି ଆମେ କହିପାରିବା ଚୂନ ପାଣି ଯେପରି କ'ଣ ହେବ, 2ରୁ 3 ଦିନ ପରେ ଦେଖିବ ଏକ ମୋଟାର ଆସ୍ତରଣ ସୃଷ୍ଟି ହେବ ଏବଂ ପରେ କାନ୍ଥକୁ ଆମେ କ'ଣ କରିବା ନା ଧଉଳାଇବା ପାଇଁ ଯେଉଁଟାକି ବ୍ୟବହାର କରିବା, ସମ୍ପୂର୍ଣ୍ଣ ରୂପରେ ଧଳା ରଙ୍ଗର ଆମେ ଦେଖିପାରିବା ସେଠି। କାହିଁକି ନା ଆମେ ଜାଣିଛନ୍ତି ଯେ ଚୂନଟାରେ ଅଛି କ'ଣ ନା କ୍ୟାଲସିୟମ୍, ମନେ ରଖିବ, ଅକ୍ସାଇଡ଼ଟା, ଯେଉଁଟାକି ଜଳ ସହିତ ଆମେ ମିଶାଇବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ରେ ପରିଣତ ହୋଇଯିବ, ଯାହାଫଳରେ କି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ଟା କିଛି ସମୟ ପରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସହିତ ମିଶି ସେ କ'ଣ ହେଇଯିବ, କ୍ୟାଲସିୟମ୍ କାର୍ବୋନେଟ୍ରେ ସୃଷ୍ଟି କରିବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ପିଲାମାନେ ଆମର ଧଳା ରଙ୍ଗ ଆମେ ପାଇପାରିବା, ଯାହାଫଳରେ କି ସମ୍ପୂର୍ଣ୍ଣ ରୂପେ ଯେଉଁ କାନ୍ଥଟି ଆମର ଧଳା ବର୍ଣ୍ଣ ଆମେ ଦେଖିପାରିବା। ତ ସମସ୍ତେ ଏଠି ମନେ ରଖିନେବ, ଚୂନ ଆମେ କାହିଁକି ବ୍ୟବହାର କରୁଛନ୍ତି କାନ୍ଥ ଧଉଳାଇବା ପାଇଁ ନା ଆମେ ସେଠି କିଛି ଆମେ ଧଳା ରଙ୍ଗ ପାଇପାରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଆମକୁ ଦେଖିବା ପାଇଁ ଗୋଟେ ଆକର୍ଷଣୀୟ ଲାଗୁଛି। ପରବର୍ତ୍ତୀ ଆସିବା ଭାରି ପ୍ରଶ୍ନକୁ। ମାଗ୍ନେସିୟମର ପାତକୁ ଜଳାଇବା ପୂର୍ବରୁ କାହିଁକି ସଫା କରାଯାଏ? ମନେ ରଖିବା, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ। ଯେପରିକି ଆମେ ଜାଣିଛନ୍ତି ଯେ ମାଗ୍ନେସିୟମ ପାତଟି ବାୟୁରେ ଯେତେବେଳେ ତା ସଂସ୍ପର୍ଶରେ ଆସିବ, ସେତେବେଳେ ମାଗ୍ନେସିୟମର ଏକ ଧଳା ଆସ୍ତରଣ ପାତ୍ରରେ ବା ପାତରେ ଉପରେ ତା ଉପରେ ସୃଷ୍ଟି ହେଇଯିବ। ତ ମନେ ରଖିବା, ଏଠି ମାଗ୍ନେସିୟମଟି ପିଲାମାନେ ଯେତେବେଳେ ଆମେ ମୁକ୍ତ ଅବସ୍ଥାରେ ରଖିଥିବା ବା ଘରେ ରଖିଥିବା, ସେ କ'ଣ ହେଇଯିବ, ବାୟୁ ସହିତ ପ୍ରତିକ୍ରିୟା କରିବ, ଯେଉଁଟାକି ମାଗ୍ନେସିୟମ ଅକ୍ସାଇଡ଼ ସୃଷ୍ଟି କରିଥିବ। ମନେ ରଖିନେବା, ସେଥିପାଇଁ ତାକୁ ଯେତେବେଳେ ଆମେ କ'ଣ କରିବା, ନିଶ୍ଚିତ ରୂପରେ ବ୍ୟବହାର କରିବା, ତ ତାକୁ ସମ୍ପୂର୍ଣ୍ଣ ରୂପରେ ବାଲି କାଗଜ ସହିତ ବା କିଛି ଆମେ କ'ଣ କରିବାକୁ ପଡ଼ିବ, ତାର ଉପର ଅଂଶକୁ ସଫା କରିବାକୁ ପଡ଼ିବ, ଯାହାଫଳରେ କି ତାର ଅକ୍ସାଇଡ଼ର ଯେଉଁ ଅଂଶଟା ଥିବ, ତାର ଯେଉଁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସେ ସୃଷ୍ଟି କରିଥିବ, ନିଶ୍ଚିତ ରୂପରେ ସେ ପ୍ରତିକ୍ରିୟା କ'ଣ ହେଇଯିବ ନା ନଷ୍ଟ ହେଇଯିବ। ଏବଂ ଆମେ ଏହି ଆବରଣ ମାଗ୍ନେସିୟମ ପାତକୁ ଜାଳିବାରେ ବାଧା ସୃଷ୍ଟି କରିଥାଏ। ତେଣୁ ପ୍ରଥମେ ଏହାକୁ ବାଲି କାଗଜ ଦ୍ୱାରା ସଫା କରାଯାଏ, ଯାହାଫଳରେ କି ସମ୍ପୂର୍ଣ୍ଣ ରୂପରେ ଭଲରେ ଆମର ଜଳିପାରିବ ବୋଲି ଆମେ କହିପାରିବା। ଯାହାଫଳରେ କି ପ୍ରଥମେ ଆମକୁ ବାଲି କାଗଜ ଦ୍ୱାରା ସଫା କରି ତାର ଯେତିକ ସବୁ କ'ଣ ଥିବ ନା ଯେତିକ ସବୁ ପ୍ରତିକ୍ରିୟା ଅଂଶ ଥିବ, ସୃଷ୍ଟି କରିଥିବ, ସମ୍ପୂର୍ଣ୍ଣ ରୂପେ ଆମେ ସଫା କଲେ ସେ ଅତି ସହଜରେ ଜଳିପାରିବ। ତ ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ ଏବଂ ଯେଉଁମାନେ ମଧ୍ୟ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ସେମାନେ ଜଏନ୍ ହେଇଯିବେ, କାହିଁକିନା ସେଠି PDF ଗୁଡ଼ିକ ମିଳିଯିବ ସମ୍ପୂର୍ଣ୍ଣ ରୂପେ। ସମସ୍ତେ କ'ଣ କରିନେବ, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ ଯେଉଁମାନେ କରିନାହାନ୍ତି, ଫଲୋ ମଧ୍ୟ କରିନେବ। ତ ପିଲାମାନେ, IA 1ର ଯେତିକ ସବୁ ପ୍ରଶ୍ନ ଗୁଡ଼ିକ କିଛି ଦିନ ପରେ ଆସିଯିବ, ତୁମର ଚ୍ୟାନେଲରେ ଡିସ୍କସନ୍ କରାଯିବ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବ ଭିଡ଼ିଓଟି। ତ ଦେଖ, ପରବର୍ତ୍ତୀ କ'ଣ ଆସିଛି କ୍ୱେଶ୍ଚିନ୍। କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟ ପାଇଁ ବ୍ୟବହୃତ ରାସାୟନିକ ପ୍ରତିକ୍ରିୟା ସହ ଆମେ କ'ଣ କରିବା? ସମୀକରଣ ଗୁଡ଼ିକ ଲେଖିବା। ଯେପରିକି ପିଲାମାନେ, ସିଲଭରର କ୍ଲୋରାଇଡ଼୍ ସୂର୍ଯ୍ୟ ଆଲୋକରେ ଧଳା ରଙ୍ଗର ଧୂସର ରଙ୍ଗରେ ପରିଣତ ହୋଇଥାଏ ଏବଂ ସୂର୍ଯ୍ୟ ଆଲୋକର ବିଘଟନ ଯୋଗୁଁ ଏପରି ହୋଇଥାଏ। ଆମେ ଜାଣିଛନ୍ତି, ସିଲଭର କ୍ଲୋରାଇଡ଼୍ ନେଇକି ଆମେ କ'ଣ କରିବା? AgCl ପିଲାମାନେ ନେଇକି ସୂର୍ଯ୍ୟଙ୍କ କିରଣରେ ଯେତେବେଳେ ରଖିବା, ତାର ରଙ୍ଗରେ ପରିବର୍ତ୍ତନ ହେଇଯିବ, ଧୂସର ରଙ୍ଗରେ ପରିବର୍ତ୍ତନ ହେଇଯିବ। ତ ବର୍ତ୍ତମାନ ବିଘଟନ ସେଠି ଆମେ ଘଟୁଛି, କାହିଁକି ନା ସିଲଭରର ବ୍ରୋମାଇଡ଼୍ ମଧ୍ୟ ଯେତେବେଳେ ନେବା, ସୂର୍ଯ୍ୟର ଆଲୋକରେ ରଖିବା, ସମାନ ପ୍ରତିକ୍ରିୟା ପାଇବା। ଯେହେତୁ କ୍ଲୋରିନ୍ ଗ୍ୟାସ୍ଟି ସେଠି କ'ଣ ହେଇଯାଉଛି? ବିଘଟିତ ହେଇଯାଉଛି। ନିଶ୍ଚିତ ରୂପରେ ତାର କିଛି ବର୍ଣ୍ଣରେ ମଧ୍ୟ ପରିବର୍ତ୍ତନ ଦେଖିପାରିବା। ପରବର୍ତ୍ତୀ ଆସିବା ହାରି ଖାଦ୍ୟ ପଦାର୍ଥ ଗୁଡ଼ିକ ବାୟୁରୋଧୀ ପାତ୍ରରେ କାହିଁକି ରଖିବା? ଦେଖ, ଏତିକ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଏକ୍ଜାମ୍ରେ ତୁମର ନିଶ୍ଚିତ ରୂପରେ ଆସିବ। ସମସ୍ତେ ମନେ ରଖିନେବ, ନୋଟ୍ କରିନେବ ସମସ୍ତେ। ଦେଇଛି, ଖାଦ୍ୟ ପଦାର୍ଥ ଗୁଡ଼ିକ ବାୟୁରୋଧୀ ଯେତେବେଳେ ନ ରଖିବା, ସେଗୁଡ଼ିକ ବାୟୁର ସହିତ ମିଶିଗଲେ ତାହାର କ'ଣ ହେବ? ଜାରଣ ଘଟି ସେଥିରୁ ରହୁଣିଆ ଗନ୍ଧ ବାହାରିବ, ମନେ ରଖିନେବା, ଏବଂ ତାର ଗନ୍ଧ ଆଉ ସ୍ୱାଦ ବଦଳି ଯିବ। ତ ନିଶ୍ଚିତ ରୂପରେ ପିଲାମାନେ ସମସ୍ତେ ଜାଣିଛନ୍ତି, ଖାଦ୍ୟ ଗୁଡ଼ିକୁ ଯେତେବେଳେ ମୁକ୍ତରେ ରଖିଦେବା, କୌଣସି ମଧ୍ୟ ଘୋଡ଼େଇବା ନାହିଁ କିମ୍ବା ବନ୍ଦ କରିବା ନାହିଁ, ତ ଢାଙ୍କୁଣୀ ନଦେଲେ ମଧ୍ୟ ପଦାର୍ଥ ଗୁଡ଼ିକରେ ସେଗୁଡ଼ିକ ଗନ୍ଧି ଯାଉଛି, ତ ସ୍ୱାଦରେ ମଧ୍ୟ କିଛି ପରିବର୍ତ୍ତନ ଆସିବ ହରି। ତ ସେଇଟା କହିବା ରହଣିଆ ଗନ୍ଧ। ଯେପରିକି ଖାଦ୍ୟ ପଦାର୍ଥକୁ ବାୟୁରୋଧୀ ପାତ୍ରରେ ରଖିଲେ ଜାରଣ ପ୍ରତିକ୍ରିୟା ମନ୍ଥର ହୁଏ, ଆମେ ଜାଣିଛନ୍ତି, କାହିଁକିନା ସେଠି ବାୟୁ ପ୍ରବେଶ କରିନଥାଏ, ଯାହାଫଳରେ କି ବହୁଦିନ ପର୍ଯ୍ୟନ୍ତ ସେଗୁଡ଼ା ସଂରକ୍ଷଣ ରହିଥାଏ। ତ ଆମେ ନିଶ୍ଚିତ ରୂପରେ ବାୟୁରୋଧୀ ପାତ୍ରରେ ରଖିବା ଉଚିତ। ପରବର୍ତ୍ତୀ ଆସିଯିବା, ଫେରସ୍ ସଲଫେଟ୍ର ସ୍ଫଟିକକୁ ଉତ୍ତପ୍ତ କଲେ କ'ଣ ହେଉଛି, ସଂକ୍ଷେପରେ ଆମେ ଦେଖିବା। ପିଲାମାନେ, ଫେରସ୍ ସଲଫେଟ୍ ଜାଣିଛନ୍ତି, Fe2SO4। ତ ତାକୁ ଆମେ ଯେତେବେଳେ ଉତ୍ତପ୍ତ କରିବା, ଗରମ ଦେବା, ତ କ'ଣ ହେଇଯିବ? ବିଘଟିତ ହୋଇଯିବ ପିଲାମାନେ। ସେଥିରୁ ଆମେ ଫେରସ୍ ପାଇପାରିବା ଏବଂ ଆମେ ମନେ ରଖିବା, ଫେରସ୍ ପାଇପାରିବା ଯେଉଁଟାକି Fe, ଏବଂ କ'ଣ ହେଇଯିବ ପିଲାମାନେ? ସେଠୁ କାର୍ବନ ଡାଇଅକ୍ସାଇଡ଼, ସରି, ତ ବୁଝିପାରିଲ ତ? ଆମେ ପାଇବା ଫେରସ୍ ଅକ୍ସାଇଡ଼ ଆଉ ସଲଫର ଡାଇଅକ୍ସାଇଡ଼ ସେଠି ପାଇପାରିବା। ସମ୍ପୂର୍ଣ୍ଣ ରୂପେ ଆଶା କରୁଛି ବୁଝିଯାଇଥିବ। ତ ସମସ୍ତେ କ'ଣ କରିନେବ? ନିଶ୍ଚିତ ରୂପରେ ସେୟାର କରିନେବ ସେସନ୍ଟିକୁ। ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଗୁଡ଼ିକ, ସମସ୍ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ରେ ତୁମର ପିଲାମାନେ ନିଶ୍ଚିତ ରୂପରେ ଆସିବ।